ଓଡ଼ିଶା ସରକାର ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ରୂପରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଏବଂ ମାଣ୍ଡିଆ ଦିବସ 2024ର ପାଳନ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କର ଶ୍ରୀ ଅନ୍ନ ଅଭିଯାନରେ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଅନୁଷ୍ଠିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏହି ଜିଲ୍ଲାସ୍ତରୀୟ ଖାଦ୍ୟ ମେଳାର ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ସୋରେନ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଯୋଗ ଦେଇଥିଲେ। ତେବେ ଏହି ଯୋଜନା ଆନୁକୂଲ୍ୟରେ କ୍ଷେତ୍ର ପ୍ରଦର୍ଶନୀ ଅନ୍ତର୍ଗତ ମିଲେଟ୍ ଚାଷୀଙ୍କ ହେକ୍ଟରକୁ ପ୍ରଥମ ବର୍ଷରେ 10,000 ଟଙ୍କା, ଦ୍ୱିତୀୟ ବର୍ଷରେ 7,500 ଟଙ୍କା, ତୃତୀୟ ବର୍ଷରେ 5,000 ଏବଂ ଚତୁର୍ଥ ଓ ପଞ୍ଚମ ବର୍ଷରେ 2,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିପରି ଏହି ଯୋଜନାରେ ଫସଲ ବିବିଧୀକରଣ, ଅମଳ ପରିବର୍ତ୍ତୀ ପରିଚାଳନା ପାଇଁ ଓ ଥ୍ରେସର ଚୋପାଛଡ଼ା ଯନ୍ତ୍ର, କଷ୍ଟମ ହାୟରିଂ ସେଣ୍ଟର, ଗୋଷ୍ଠୀ ପରିଚାଳିତ ବିହନ କେନ୍ଦ୍ର ଏବଂ ରପ୍ତାନୀ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱସ୍ତରରେ ପୁଷ୍ଟି ଶସ୍ୟ ଓ ଶ୍ରୀ ଅନ୍ନର ପୁନରୁଦ୍ଧାର କରାଯାଇ ଏହାକୁ ପ୍ରତ୍ୟେକ ଖାଦ୍ୟ ଥାଳିରେ ସାମିଲ କରିବା ଦ୍ୱାରା ଏହାର ପୁଷ୍ଟି ପୋଷକତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଜିଲ୍ଲା ସ୍ତରରେ ଶ୍ରୀ ଅନ୍ନ ଓ ଖାଦ୍ୟ ମେଳା ଆୟୋଜିତ ହୋଇଯାଇଛି। ଏହା ବିଭିନ୍ନ ଅଂଶଦାରୀଙ୍କ ଅନୁଭୂତିମୂଳକ କାର୍ଯ୍ୟକ୍ରମ ହୋଇଥିବାରୁ ଏହାର ସଫଳ ରୂପାୟନ ନିମନ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ସହଯୋଗ କାମନା କରାଯାଉଛି। ସମସ୍ତ ଅତିଥିମାନେ ମିଲେଟ୍ ଚାଷ କିପରି ଭାବରେ ଜିଲ୍ଲାରେ ଅଧିକା ଲୋକ ଅଧିକା ଜାଗାରେ ଚାଷ କରିବେ ଏବଂ ସମସ୍ତଙ୍କର ଖାଦ୍ୟ ଥାଳିରେ ପହଞ୍ଚିବ, ତା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ମାଣ୍ଡିଆ ଡିମାଣ୍ଡ ବର୍ତ୍ତମାନ ସାରା ବିଶ୍ୱରେ ହେଲାଣି। ଭାରତବର୍ଷ ଆକୁ ଆଦର୍ଶ ଭାବରେ ନେଇଛି ଏବଂ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମାଣ୍ଡିଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏବଂ ଆକୁ କେମିତି ଅଧିକରୁ ଅଧିକ ହେଇପାରିବ। ମାଣ୍ଡିଆରେ ବିଭିନ୍ନ ପ୍ରକାର ରହୁଛି, ଏ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହେଉଛି। ତେଣୁ ମାଣ୍ଡିଆର ପ୍ରଚାର ପ୍ରସାର କେମିତି ଅଧିକରୁ ଅଧିକ ହେବ, ସେପାଇଁ ଆମ ସରକାର ମଧ୍ୟ, ଓଡ଼ିଶାର ସରକାର ମଧ୍ୟ ଆକୁ ତତ୍ପରତା ସହିତ କରୁଛନ୍ତି। ତେଣୁ ଆଜି ଯେଉଁ ପ୍ରଦର୍ଶନୀ ହେଇଛି ଏଠି ମୟୂରଭଞ୍ଜ ଜିଲ୍ଲାରେ, ମୋର ଭଉଣୀମାନେ ଯେଉଁଭଳି ଭାବରେ ଆଣିକି ମାଣ୍ଡିଆକୁ ପ୍ରଦର୍ଶନ କରୁଛନ୍ତି, ଏଥିରେ ସବୁ ପ୍ରକାର ହେଇପାରୁଛି। ମିଠା ଠାରୁ ଆରମ୍ଭ କରି, ଲଡ଼ୁ ଠାରୁ ଆରମ୍ଭ କରି, କ୍ଷୀରି ଠାରୁ ଆରମ୍ଭ କରି, ମଣ୍ଡା ପିଠା ପର୍ଯ୍ୟନ୍ତ, ଆରିସା ପିଠା ପର୍ଯ୍ୟନ୍ତ, ଇଏ ସବୁ ପ୍ରକାର ମାଣ୍ଡିଆରୁ ପ୍ରସ୍ତୁତ ହେଇପାରୁଛି। ତେଣୁ ଏହା ଅତ୍ୟନ୍ତ ଆଦୃତ ହେଇପାରିବ। ଏହାକୁ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଆଦୃତ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।